ମାଛ ଧରିବାକୁ ଯାଇ ମଝି ନଈରେ ମୃତ୍ୟୁ ସହ ଲଢୁଥିଲେ ଯୁବକ। ହଠାତ୍ ବଢ଼ିଗଲା ପାଣି, ଗଛ ଉପରେ ଚଢ଼ି ବଞ୍ଚାଇଲେ ଜୀବନ। ପ୍ରବଳ ସ୍ରୋତକୁ ଚ୍ୟାଲେଞ୍ଜ କରି ସାହସିକ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଜୀବନ ଫେରି ପାଇ ଭାବ ବିହ୍ୱଳ ହେଲେ ଯୁବକଙ୍କ ପରିବାର। ସକାଳୁ ମାଛ ଧରିବାକୁ ଯାଇଥିଲେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଘରକୁ ଫେରିବେ କି ନାହିଁ ସେହି ପ୍ରଶ୍ନରେ ଅଟକି ଯାଇଥିଲା ଜୀବନ। ନଦୀ ମଝିରେ ଏକା, ଚାରିଆଡ଼େ ପ୍ରବଳ ସ୍ରୋତ ଆଉ ମୃତ୍ୟୁ ମନେ ହେଉଥିଲା ଧୀରେ ଧୀରେ ପାଖକୁ ମାଡ଼ି ଆସୁଛି। ସେତେବେଳେ ଦେବଦୂତ ସାଜି ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ରଣପୁର ଗାଁର 26 ବର୍ଷୀୟ ଆଶିଷ ଡୁଙ୍ଗଡୁଙ୍ଗ ପ୍ରତିଦିନ ପରି ବଣ୍ଡା ନଦୀକୁ ମାଛ ଧରିବାକୁ ଯାଇଥିଲେ। ସବୁକିଛି ସ୍ୱାଭାବିକ ଥିଲା, କିନ୍ତୁ କେବଳ କିଛି ମୁହୂର୍ତ୍ତ ଭିତରେ ନଦୀର ରୂପ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଉପର ମୁଣ୍ଡରୁ ପାଣି ଆସିବା ସହ ହଠାତ୍ ଜଳସ୍ତର ବଢ଼ିଗଲା। ଆଖି ପିଛୁଳାକେ ଚାରିଆଡ଼େ ପାଣି ଘେରିଯିବାରୁ ସେ ନଦୀ ମଝିରେ ଥିବା ଏକ ଟାପୁରେ ଫସି ଯାଇଥିଲେ। ପ୍ରାଣ ବଞ୍ଚାଇବା ପାଇଁ ଆଶିଷ ଦୌଡ଼ି ଯାଇ ଏକ ଗଛ ଉପରେ ଚଢ଼ି ବସିଥିଲେ। ତଳେ ପ୍ରବଳ ସ୍ରୋତ, ଉପରେ ଅନିଶ୍ଚିତ ଭବିଷ୍ୟତ। ପ୍ରତି ମୁହୂର୍ତ୍ତରେ ବଢ଼ୁଥିଲା ଭୟ। ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ ଆଶିଷ, କିନ୍ତୁ ନଦୀର ଗର୍ଜନରେ ସେହି ସ୍ୱର କୁଆଡ଼େ ହଜି ଯାଉଥିଲା। ଠିକ୍ ସେହି ସମୟରେ ଜଣେ ଗାଈ ଚରାଳିଙ୍କ ନଜର ଆଶିଷଙ୍କ ଉପରେ ପଡ଼ିଲା। ସେ ତୁରନ୍ତ ସ୍ଥାନୀୟ ସରପଞ୍ଚ ମାଧୁରୀ ଡୁଙ୍ଗଡୁଙ୍ଗଙ୍କୁ ଖବର ଦେଇଥିଲେ। ଏହାପରେ ଅଗ୍ନିଶମ ବାହିନୀକୁ ସୂଚନା ଦିଆଯାଇଥିଲା। ଖବର ପାଇ ସବଡେଗା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ଉଦ୍ଧାର କାମ ଏତେ ସହଜ ନଥିଲା। ପ୍ରବଳ ସ୍ରୋତ, ପଥରିଆ ନଦୀ କୂଳ ଓ ବଢୁଥିବା ପାଣି ମଧ୍ୟରେ ପ୍ରତ୍ୟେକ ପଦକ୍ଷେପ ଥିଲା ବଡ଼ ଚ୍ୟାଲେଞ୍ଜ। ତଥାପି ହାର ମାନିନଥିଲେ ଉଦ୍ଧାରକାରୀ ଦଳ। ବାଉଁଶ ଓ ଦଉଡ଼ିର ସହାୟତାରେ ଦୀର୍ଘ ସମୟ ଧରି ଚାଲିଥିଲା ଅପରେସନ। ଶେଷରେ ଜୀବନକୁ ବାଜି ଲଗାଇ ଆଶିଷକୁ ସୁରକ୍ଷିତ ଭାବେ ନଦୀ କୂଳକୁ ଆଣିବାରେ ସଫଳ ହୋଇଥିଲେ ଅଗ୍ନିଶମ କର୍ମଚାରୀ। ଏହି ସାହସିକ ଅଭିଯାନରେ ଭାରପ୍ରାପ୍ତ ଅଧିକାରୀ ଡିଚେନ୍ଦର ଡନସନାଙ୍କ ନେତୃତ୍ୱରେ ସୁମନ୍ତ ବାଘ, ସମାରୁ କୁଳୁର ଓ ସଞ୍ଜିତ ବାଘ ପ୍ରମୁଖ ସାମିଲ ଥିଲେ। ସେମାନଙ୍କ ସାହସ ଓ ତତ୍ପରତା ଯୋଗୁଁ ଆଉ ଏକ ମୂଲ୍ୟବାନ ଜୀବନ ବଞ୍ଚି ଯାଇଛି। ଉଦ୍ଧାର ପରେ ଆଶିଷଙ୍କ ପରିବାର ଆଖିରେ ଥିଲା ଖୁସିର ଲୁହ। ଯେଉଁ ପରିବାର କିଛି ସମୟ ପୂର୍ବରୁ ସବୁକିଛି ହରାଇବାର ଭୟରେ ଥିଲେ, ସେମାନେ ପୁଣି ଥରେ ନିଜ ପୁଅକୁ ସୁରକ୍ଷିତ ଫେରି ପାଇଲେ। ଅନ୍ୟପଟେ ଅଗ୍ନିଶମ ବାହିନୀର ଏହି ସାହସିକ କାର୍ଯ୍ୟକୁ ସ୍ଥାନୀୟ ଲୋକେ ହୃଦୟରୁ ପ୍ରଶଂସା କରୁଛନ୍ତି, କାରଣ ବିପଦ ସମୟରେ ପୁଣି ଥରେ ପ୍ରମାଣିତ ହୋଇଛି, ଅଗ୍ନିଶମ ବାହିନୀ କେବଳ ଅଗ୍ନି ଲିଭାଏ ନାହିଁ, ଆବଶ୍ୟକ ପଡ଼ିଲେ ମୃତ୍ୟୁ ମୁହଁରୁ ମଧ୍ୟ ଜୀବନକୁ ଫେରାଇ ଆଣେ। ସୁନ୍ଦରଗଡ଼ରୁ ବିରୋଚି ବଳରାମ ପ୍ରୁସେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।